ରାୟଗଡ଼ା ଜିଲ୍ଲା ଟିକିରି ବସ୍ଷ୍ଟପ୍ ନିକଟରେ ଥିବା ବଡ଼ ବନ୍ଧରେ ଗାଧୋଇବା ବେଳେ ଅସାବଧାନତା ଯୋଗୁଁ ପାଣିରେ ବୁଡ଼ି ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ଅନ୍ତର୍ଗତ ଫଟକିଜାମ ଗ୍ରାମର ଭାଗୀରଥୀ ପରଜା। ସୂଚନା ଅନୁସାରେ ସେ ବୁଧବାର ଦିନ ଘରୁ ବାହାରି ଅନୁଗୁଳକୁ ଟ୍ରେନ୍ ଯୋଗେ ଯିବା ପାଇଁ ଟିକିରି ଆସିଥିଲେ। ବିଳମ୍ବରେ ପହଞ୍ଚିବା ଯୋଗୁଁ ଟ୍ରେନ୍ ପଳାଇ ଯାଇଥିଲା। ଟ୍ରେନ୍ ଫେଲ୍ ହୋଇଯିବାରୁ ଟିକିରିଆ ଝୋଡ଼ିଆପଡ଼ାରେ ତାଙ୍କ ଜଣେ ସମ୍ପର୍କୀୟଙ୍କ ଘରେ ସେ ରହିଥିଲେ। ସନ୍ଧ୍ୟା ସମୟରେ ପୁଣି ଟ୍ରେନ୍ରେ ଯିବା ପାଇଁ ସେ ଅପେକ୍ଷାରତ ଥିଲେ। ପୋଖରୀକୁ ଯାଇ ଗାଧୋଇବା ପାଇଁ ତାଙ୍କ ମନ ବଳାଇଥିଲା, କିନ୍ତୁ ପୋଖରୀରେ ଗାଧୋଇବା ତାଙ୍କ ପାଇଁ ହୋଇଥିଲା କାଳ। ପୋଖରୀରେ ବୁଡ଼ିଯିବା ବେଳେ ସ୍ଥାନୀୟ ଯୁବକମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ହେଲେ ପଙ୍କ ଓ ଶିଉଳିରେ ଫସିଯାଇ ପାଣି ଭିତରେ ହିଁ ସେ ନିଖୋଜ ହୋଇଯାଇଥିଲେ। ଖବର ପାଇ ଟିକିରି ଥାନା ଆଇଆଇସି ବିଶ୍ୱବନ୍ଦିନୀ ବାଗ ପହଞ୍ଚି ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଅଫିସର ବରୁଣ କୁମାର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଆସି ଖୋଜାଖୋଜି କରିବା ପରେ ମୃତ ଯୁବକଙ୍କ ଶବ ପାଇଛି। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଚିହ୍ନଟ କରି ଟିକିରି ଥାନାରେ ଏତଲା ଦେଇଥିଲେ। ତେବେ ଏନେଇ ଅଧିକ ତଦନ୍ତ ଜାରି ଥିବା ନେଇ ସୂଚନା ଦେଇଛନ୍ତି ଟିକିରି ଥାନା ଆଇଆଇସି ବିଶ୍ୱବନ୍ଦିନୀ ବାଗ। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।